ଆଜି ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ତାଙ୍କର 22ତମ ଶ୍ରାଦ୍ଧ ଦିବସ। ରାଜ୍ୟସ୍ତରୀୟ ଆମର ଗୋଟେ କମିଟି ଗଢ଼ା ହେଇଛି। ସେଥିରେ ଚେୟାରମ୍ୟାନ୍ ଅଛନ୍ତି କଂଗ୍ରେସର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଆଜି ସକାଳଠୁ ରାତି ପର୍ଯ୍ୟନ୍ତ ସାରା ଓଡ଼ିଶାରେ, ଯେହେତୁ ସେ ଜଣେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ସେତେବେଳର ସୁପର ଚିଫ୍ ମିନିଷ୍ଟର ଏବଂ ବିଭିନ୍ନ ବିଭାଗରେ କାର୍ଯ୍ୟଦକ୍ଷତାର ସହିତ କାମ କରି ଦୀର୍ଘ 14 ବର୍ଷ ମନ୍ତ୍ରିମଣ୍ଡଳରେ କଂଗ୍ରେସ ଦଳର ଜଣେ ଟାଣୁଆ ନେତା ଭାବରେ ପରିଚିତ। ତାଙ୍କ ଦ୍ୱାରା ମାନେ ଖବରକାଗଜ ଆମର ଗୋଟେ ଅଛି, ସମୟ ଖବରକାଗଜ। ଆଜି ତାଙ୍କର 22ତମ ଶ୍ରାଦ୍ଧ ଦିବସ। ସକାଳୁ ବିନ୍ଦୁସାଗରରେ ତିଳତର୍ପଣଠୁ ଆରମ୍ଭ କରି ଜଗତସିଂହପୁର ତାଙ୍କର ଜିଲ୍ଲା, ତାଙ୍କ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ, ଆମର ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ସବୁ ଜାଗାରେ ତାଙ୍କର ଶ୍ରାଦ୍ଧ ଉତ୍ସବ ଚାଲିଛି। ଆମେ ଏଠି ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ କରିଥିଲୁ। ଏଥିରେ ଅତିଥି ଥିଲେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ଆମର ଥିଲେ ଇଏ ଆମର ଦେବୀ ମିଶ୍ର, ଉପସଭାପତି ବିଜେଡ଼ି, ଏବଂ ଆମର ଗୁରୁଚରଣ କଲ୍ୟାଣ ମହାପାତ୍ର, ଆମ ସମୟ ଖବରକାଗଜର ମୁଖ୍ୟ ସମ୍ପାଦକ, ଆମର ରଞ୍ଜୀବ ବିଶ୍ୱାଳ ଥିଲେ ମ୍ୟାନେଜିଂ ଏଡ଼ିଟର। ତେଣୁ ସମସ୍ତଙ୍କୁ ନେଇକି ଗୋଟେ କମିଟି ଗଢ଼ା ହେଇଛି। ସେଇ ବିଷୟରେ ତାଙ୍କର ଚର୍ଚ୍ଚା ବି ଚାଲିଥିଲା। ତାଙ୍କର ବଖାଣୁଥିଲେ ସମସ୍ତେ, ତାଙ୍କର ସ୍ମୃତିକି ସାଉଁଟିକିରି ବିଭିନ୍ନ କଥା, ତାଙ୍କର ସେତେବେଳର କାମ କାର୍ଯ୍ୟ ଉପରେ ସମସ୍ତେ ଆଲୋକପାତ କରୁଥିଲେ। ପ୍ରୋଗ୍ରାମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଦେଇଛୁ ଯେ ଭୁବନେଶ୍ୱରରେ ଗୋଟେ ତାଙ୍କର ଷ୍ଟାଚ୍ୟୁ କରିବା ପାଇଁ, କାହିଁକିନା ଆମେ ଆମ ସମୟ କ୍ୟାମ୍ପସରେ ମଞ୍ଚେଶ୍ୱରରେ ତାଙ୍କର ଗୋଟେ ପୂର୍ଣ୍ଣ ଅବୟବ ମୂର୍ତ୍ତି ରହିଛି। ତାଙ୍କର ତିର୍ତ୍ତୋଲରେ ତାଙ୍କ ନାଁରେ ପ୍ରେକ୍ଷାଳୟ ମଧ୍ୟ ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀରେ, ଜଗତସିଂହପୁରରେ ମଧ୍ୟ ଅଛି। କିନ୍ତୁ ଭୁବନେଶ୍ୱରରେ ଯେହେତୁ ନାହିଁ, ଆମର ଏ ରାଜ୍ୟସ୍ତରୀୟ କମିଟି ଦ୍ୱାରା ତାଙ୍କୁ ଆମେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବୁ ବୋଲି ଆମର ଗୋଟେ ଆଲୋଚନା ଗୃହୀତ ହେଇଛି। ଏଇଟା ସରକାରଙ୍କୁ ଜଣେଇବୁ ଯେ କଟକ କିମ୍ବା ଭୁବନେଶ୍ୱର, କାହିଁକିନା କଟକ ତାଙ୍କର ବେସିକାଲି ଭଲ, ତାଙ୍କ ନିଜ ଘର ବି ଥିଲା ରାଜା ବଗିଚାରେ। କଟକରେ ରିଙ୍ଗ ରୋଡ଼ଠୁ ଆରମ୍ଭ କରିକି କଟକରେ ବହୁତ କାମ କରିଛନ୍ତି। ଭୁବନେଶ୍ୱରରେ ରାଜୀବ ଭବନଠୁ ଆରମ୍ଭ କରି ସବୁ କାମ କାର୍ଯ୍ୟ କରିଛନ୍ତି, ଇଣ୍ଡୋର ଷ୍ଟାଡ଼ିୟମ୍ ତାଙ୍କର। ସିଏ ତ ବ୍ୟକ୍ତି ନୁହଁ, ସେ ଗୋଟେ ଅନୁଷ୍ଠାନ। ବସନ୍ତ ବିଶ୍ୱାଳ ଗୋଟେ ବ୍ୟକ୍ତି ନୁହଁ, ସେ ଗୋଟେ ଅନୁଷ୍ଠାନ। ତେଣୁ ତାଙ୍କ ବିଷୟରେ ମୁଁ ତ ତାଙ୍କ ସାଙ୍ଗରେ ରାଜନୀତିରେ କାମ କରୁନଥିଲି, କିନ୍ତୁ ଯାହା ତାଙ୍କ ବିଷୟରେ ଶୁଣିଛି, ତାଙ୍କ ନିକଟରେ କାମ କରିଛି। 1996 ମସିହାରୁ ମୁଁ ସମୟରେ ଜଏନ୍ କରିଥିଲି, ଆଜି ପର୍ଯ୍ୟନ୍ତ ସେ ଖବରକାଗଜରେ ମୁଁ କାମ କରୁଛି। 2000 ମସିହାରୁ ତାଙ୍କର ଦେହ ଟିକେ ଖରାପ ହେଇଗଲା। 2003 ସେପ୍ଟେମ୍ବର 7 ତାରିଖରେ ତାଙ୍କର ଡେଥ୍ ହେଇଗଲା। ଦୀର୍ଘ 22 ବର୍ଷ ତଳର କଥା। ଆଜି ସେ ତାଙ୍କର ଅବର୍ତ୍ତମାନରେ ତାଙ୍କର ସ୍ମୃତିକୁ ସାଉଁଟିବା ପାଇଁ ଆମେ ସମସ୍ତେ ସବୁ ସର୍ବଦଳୀୟ, ନା ବିଜେଡ଼ି ନା ବିଜେପି ନା କଂଗ୍ରେସ, ଆମେ ସବୁ ଦଳରୁ ନିମନ୍ତ୍ରିତ କରି ସମସ୍ତଙ୍କୁ ଏକାଠି କରି ଯୁବ ସମାଜଠୁ ଆରମ୍ଭ କରି ଏବଂ ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ଆମେ ଆଜି ଏଠି ପୁରସ୍କାର ଦେଇଥିଲୁ। Matric topper, HSC topper, +2 arts, science, commerce, ସିଏ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସର ସଂଗଠନ ସମ୍ପାଦକ ଶରତ ଚନ୍ଦ୍ର ପାଇକରାଙ୍କୁ ମଧ୍ୟ ଦେଇଛୁ। ବିଶିଷ୍ଟ ଲେଖିକା, ରାଜଧାନୀ କଲେଜର ଯିଏ ପ୍ରିନ୍ସିପାଲ ଥିଲେ ମନୋରମା ବିଶ୍ୱାଳ ମହାପାତ୍ର, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛୁ। ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧନା ମଧ୍ୟ ଆଜି ଦେଇଛୁ।